ମାଲକାନଗିରି ଜିଲ୍ଲା ଅଣ୍ଡରାହଲ ବିଏସ୍ଏଫ୍ କ୍ୟାମ୍ପରେ ଏକ ସଭାରେ ଅଣ୍ଡରାହଲର 700ରୁ ଅଧିକ ମାଓ ସମର୍ଥକଙ୍କୁ ଘର ବାହୁଡ଼ା କାର୍ଯ୍ୟକ୍ରମରେ ଲୋକଙ୍କୁ ପୁରସ୍କାର ସହ ସେମାନଙ୍କୁ ସରକାରଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେଲେ ସେମାନଙ୍କର କ'ଣ ସବୁ ଉପକାରିତା ତାହା ଲୋକଙ୍କୁ ବୁଝାଯାଇଥିଲା। ଏହି ସଭାରେ ଦକ୍ଷିଣ ପଶ୍ଚିମାଞ୍ଚଳ police DIG Rajesh Pandit, BSF DIG Madan ଓ ମାଲକାନଗିରି ପୋଲିସ ଏସ୍ପି ଉପସ୍ଥିତ ଥିଲେ। ସାଧାରଣ ଲୋକଙ୍କୁ ଗାମୁଛା, ଭଲିବଲ, କ୍ରିକେଟ ଉପକରଣ, ମହିଳାମାନଙ୍କୁ ଶାଢ଼ୀ ଆଦି ବଣ୍ଟାଯାଇଥିଲା। ଏହି ସଭାରେ ଖଇରପୁଟ ବ୍ଲକ ଅଧ୍ୟକ୍ଷ ବିଘ୍ନ କିର୍ସନୀ ଓ ଅଣ୍ଡରାହଲ ସରପଞ୍ଚ ଆଦି ଉପସ୍ଥିତ ଥିଲେ। ପ୍ରଥମ ଥର ପାଇଁ ବଣ୍ଡାଘାଟିର ପାହାଡ଼ ଶିଖରରେ ଏତେ ସଂଖ୍ୟକ ଲୋକ ପୋଲିସ ଏକାଠି ହୋଇ ପୋଲିସ ମିଶି ନକ୍ସଲର କୁଶ ପୁତଲାକୁ ଆଦି ନିଆଁ ଲଗାଇ ନକ୍ସଲ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ।
ନା ଗାସି ପୂଜାରୀ, କାଲଗୁଡ଼ାରୁ କହୁଥିଲି। ଆମ ଗାଁରେ ଆଗରେ ନକ୍ସଲ ଥିଲାବେଳେ ଆମେ କାହାକୁ ବାର ଆମେ ବ୍ଲକର କି ଥାନାର କି ଯେଉଁଠି ବି ଆମେ କଥା ହେବା ପାଇଁ ଆମେ ଭୟ ଭିତରେ ଥିଲୁ। ଏବେ କାହିଁକିନା 2021ରେ ସେମାନେ ଯିବାରୁ ଆମ ଗାଁରେ ଏବେ କାହା ସାଙ୍ଗରେ ବି ଅଫିସରେ ବି କି ଥାନାରେ ବି କି କେଉଁଠି ଆମେ ବ୍ଲକରେ ବି ଯାଇପାରୁଛୁ। ସେଥିପାଇଁ ଏବେ ଆମେ ଚାହୁଁଛୁ ଯେ ଆମେ ଗଭର୍ଣ୍ଣମେଣ୍ଟଠୁ ଆମେ କି ସ୍କୁଲ କି ଅଙ୍ଗନବାଡ଼ି, ଆଶା ଦିଦି ଯେଉଁଟା ବି ଆମର ସେମାନଙ୍କର ସେବା କାର୍ଯ୍ୟ ଆମେ ପାଇବାକୁ ଏବେ ଚାହୁଁଛୁ। ଆମେ ଯେମିତିକି ସେମାନଙ୍କ ସାଙ୍ଗେ ମିଳିମିଶି ରହିକିନା ଆମେ ଯେମିତିକି ସେମାନଙ୍କ ସପୋର୍ଟ ସେବା କାର୍ଯ୍ୟରେ ଯେମିତିକି ଆମକୁ ପାଇପାରୁ, ସେଥିପାଇଁ ଆମେ ଆମ ଗାଁରେ 2006 ନା 2000 ମସିହାଠୁ ଆରମ୍ଭ କରିଥିଲେ। ଆମ ଗାଁରେ 2021ରେ ସେମାନେ ଆମ ଗାଁ ପଟେ ଶେଷ ହେଇଗଲେ।
ଆମର ଫାଷ୍ଟ ରହିଲୁ ଆମେ ନକ୍ସଲରେ, ନକ୍ସଲ ବୋଲିକରି ଆମେ ପୋଲିସକୁ ଡରିକରି ସରକାର ପାଖେ ମିଶି ନଥିଲୁ। ଏବେ ପୋଲିସ ସହିତ ମିଶିଦେଲୁ, ମୁକାବିଲା ହେଇଗଲୁ। ଏବେ ହାଟ ବାଟ ମିଶା ଆମେ ନ ଡରିକରି ଗଲୁନି। ଆଉ ତୁ ନକ୍ସଲ ମନ ଗଲେ ହାଟକୁ ଗଲେ ପୋଲିସ ରିପୋର୍ଟରେ ଗଲାସନି, ସେ ପାଇଁ ଡରିକରି ହାଟ ବାଟ ମିଶା ନ ଯାଇଥିଲୁ। ଏବେ ତ ସବୁ ପୋଲିସ ସଙ୍ଗେ ମିଶିଗଲୁ। ଇଏ ତାଙ୍କର ରୋଷାଇ ବାସ, ତାଙ୍କର ପାଇଁ ଡ୍ରେସ୍ ପଟା ସବୁ ଜଗା ଜଗତି, ଚାଉଳ ଗଳ ଜଗା ଜଗତି କରିଥିଲୁ ଏକା। ତାର ପାଇଁ ନ ଗଲେ ଆଉ ଆସି ଘରେ ଆସିକରି ମାଡ଼ ମାରିଥିଲେ। ଏବେ ଟିକେ ସେମାନେ ଟିକେ ବାହାରେ ଯିବାକୁ ଟିକେ ଆମେ ଶାନ୍ତିରେ ଅଛୁ।
ବାହୁଡ଼ା ଯେଉଁ ପ୍ରୋଗ୍ରାମ ଚାଲିଛି, ତା ଭିତରେ ଯେତେମାନେ ମାଓଇଷ୍ଟ ସପୋର୍ଟର ଥିଲେ ୟା ତାଙ୍କ ପ୍ରତି ଯେଉଁ ସିମ୍ପତି ରଖୁଥିଲେ, ସେମାନେ ଆଜି ଏଇଠି ଆସିଛନ୍ତି। ଆନ୍ଧ୍ରାହାଲ और ତା ପାଖାପାଖିରେ ଭିଲେଜରେ ଆରାଉଣ୍ଡ 700 ଲୋକ ଆପଣ ଦେଖୁଛନ୍ତି ଏଇଠି ଆସିଛନ୍ତି और ସେମାନେ କହିଛନ୍ତି କି ଯେଉଁ ସରକାରରେ ଆମର ଉପକ୍ରମ ଚାଲୁଛି, ତା ଭିତରେ ସେ ନିଶ୍ଚୟ ଭାଗ ନେବେ और ସରକାରକୁ ସଦାବେଳେ ପୁଲିସକୁ ସହାୟତା କରିବେ और ତାଙ୍କର ମେଡ଼ିକାଲ କ୍ୟାମ୍ପ ବି ଆଜି ହେବ और ତାପରେ ତାଙ୍କର ଯେଉଁ କମ୍ୟୁନିଟି ପୋଲିସିଂ ଇନିସିଏଟିଭ୍ ଯେଉଁ ଘର ବାହୁଡ଼ା ଅଛି, ତା ଭିତରେ ସେମାନଙ୍କୁ କିଛି ସ୍ପୋର୍ଟସ୍ ଆଇଟମ୍ ବଗେରା ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। और ନିଶ୍ଚୟ ଆମେ ୟା ପରେ ବି जो भी ଲୋକଙ୍କର ଗ୍ରିଭାନ୍ସ ସମସ୍ୟା जो ବି ଅଛି, ଆମେ ଏଇଠି और ଅଧିକା ପୁଲିସ ପ୍ରେଜେନ୍ସ ରଖିକି ତାଙ୍କର जो ବି ଇସ୍ୟୁଜ୍ ଅଛି, ତାକୁ ଆମେ ତଦନ୍ତ କରିକି ତାକୁ ଗ୍ରିଭାନ୍ସରେ ରିଡ୍ରେସ୍ କରିବା ପାଇଁ ତତ୍ପର ଅଛୁ। और ମୁଁ ଆଶା କରୁଛି କି और ବି ଭିଲେଜରେ ଲୋକମାନେ ଆସିକି ପୁଲିସ ସାଙ୍ଗରେ ସାଙ୍ଗ ହେଇକି କାମ କରିବେ, ଏଇ ଆଶା କରୁଛି।
ସାର୍, ବଣ୍ଡାଘାଟିରେ ମାଓବାଦୀଙ୍କ ପ୍ରେଜେନ୍ସ ଉପରେ କ'ଣ କହିବେ ସାର୍?
ଏବେ ଯେଉଁ ମାଓବାଦୀରେ ପ୍ରେଜେନ୍ସ ଅଛି, ତା ପାଇଁ ଆମର ସବୁ ଜାଗାରେ ବିଏସ୍ଏଫ୍ କ୍ୟାମ୍ପ ହେଇଯାଇଛି और ସେମାନେ ବି ପେଟ୍ରୋଲିଂ କରୁଛନ୍ତି। ଆମର ପୁଲିସ ପକ୍ଷ ତରଫରୁ ଏସ୍ଓଜି और ଡିଭିଏଫ୍ ବି ରେଗୁଲାର ଅପରେସନ୍ କରାହେଉଛି। ତା ସାଙ୍ଗରେ ଆମର ଯେଉଁ ଘର ବାହୁଡ଼ା ଟାଇପ୍ରେ ପ୍ରୋଗ୍ରାମ ଅଛି, ତା କମ୍ୟୁନିଟି ପୋଲିସିଂ, ତା ଭିତରେ ଲୋକ ସାଙ୍ଗରେ ଆମର ରହିବାଟା ଯେଉଁ ଉପକ୍ରମ ଚାଲୁଛି, ନିଶ୍ଚୟ ମାଓବାଦୀରେ ଆଗାମୀ ଦିନରେ କମ୍ ହେଇଯିବ। और ଆପଣ ଦ୍ୱାରା ମୁଁ ଏ ବି ସେମାନଙ୍କୁ ଅପିଲ କରୁଛି, ରିକ୍ୱେଷ୍ଟ କରୁଛି କି ସେମାନେ ମାଓଇଷ୍ଟରେ ହିଂସା ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଆସିଯାଆନ୍ତୁ। ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ସେ ବହୁତ ଭଲ ପଲିସି ଅଛି, ସେମାନେ ତାର ବେନିଫିଟ୍ ନେଇଯାଆନ୍ତୁ, ଇଏ ମୁଁ ଆଶା କରୁଛି।
ବଣ୍ଡାଘାଟିରେ କିଛି ନୂଆ କ୍ୟାମ୍ପ ଉପରେ?
ୟା ଭିତରେ ବହୁତ ସାରା ମିଲିସିଆ ବି ଅଛନ୍ତି, ତାଙ୍କର ବି ଇଏ ଚାଲୁଛି। और जो अपन जो ବିଏସ୍ଏଫ୍ କ୍ୟାମ୍ପରେ जो କହିଲେ, ତା ଉପରେ ମୁଁ କହିବା ପାଇଁ ଚାହୁଁଛି କି ନିଶ୍ଚୟ ଯେଉଁଠି ବି ଆମର ଯେଉଁ ଏରିଆରେ ଗ୍ୟାପ୍ ଅଛି, ସେଠି ନିଶ୍ଚୟ ନୂଆ କ୍ୟାମ୍ପ ଆସିବ। ସେମିତି ତ ଆପଣଙ୍କୁ କହିହେବନି ଅପରେସନାଲ ଡିଟେଲ, ମାତ୍ର ନିଶ୍ଚୟ ଆସିବ।
ସାର୍, ଆମର ବିଚ୍ଛିନ୍ନାଞ୍ଚଳରେ କିଛି କ୍ୟାମ୍ପ ଆବଶ୍ୟକ ପଡ଼ୁଛି ଯେଉଁଟାକି?
ନିଶ୍ଚୟ ଆମେ ଆପଣଙ୍କର ବି ଯେଉଁ ବି ଫିଡ଼ବ୍ୟାକ୍ ଅଛି, ତାକୁ ନେଇକି ଆମେ ନିଶ୍ଚୟ ଆଗାମୀ ଦିନରେ ନୂଆ କ୍ୟାମ୍ପ ଯେଉଁ ଟାଇମ୍ରେ ଦରକାର ପଡ଼ିବ, ତାର ଆମେ ନିଶ୍ଚୟ ପ୍ରପୋଜାଲ ପଠାଇବୁ।
ନା, କ୍ୟାମ୍ପ ହେଲା ପରେ ସାର୍, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯେଉଁ ଡେଭଲପମେଣ୍ଟ ୱାର୍କ ଯେଉଁ କୋର୍ସରେ କରିବା କଥା, ସେଟା ଆମେ ଫିଲ୍ କରୁଛୁ ଟିକେ କମ୍ରେ ଚାଲିଛି। ତା ଉପରେ ଆପଣ କ'ଣ କହିବେ ସାର୍?
ମୋର କହିବାଟା ଅଛି କି ମୁଁ ଲାଷ୍ଟ 6 ମାସ ପୂର୍ବରୁ ଆନ୍ଧ୍ରାହାଲରେ ଆସିଥିଲି, କଚ୍ଚା ରୋଡ଼ ଥିଲା ମାଓଇଷ୍ଟରେ, ବଟ୍ ଏବେ ରୋଡ଼ ବହୁତ ପକ୍କା।
और बीएसएफ ने मिलकर घर वापसी, जो इस एरिया में नक्सल या नक्सल के सिंपथाइजर थे, उनको मेन स्ट्रीम में लाने के लिए ऑर्गेनाइज करा था। इसमें आपने देखा कि मोर देन 700 लोग जो है इसमें पार्टिसिपेट कर रहे हैं और उनको जो डेली यूज के आइटम वो डिस्ट्रीब्यूट करा है, प्लस ये जो स्पोर्ट्स क्लब के लिए उनको सामान दिया गया है। ये मेन इनका मेन स्ट्रीम में आने का कारण है जो हम लोगों ने इधर इंटेंस प्रेशर इनके ऊपर जो रोज अलग तरह के ऑपरेशन पेट्रोलिंग से डाल रहे हैं, उसकी वजह से, और प्लस जो स्टेट गवर्नमेंट की साइड से इस एरिया में डेवलपमेंट के बहुत से प्रोग्राम चल रहे हैं, उनको देखकर लोग जो है मेन स्ट्रीम में आने की चेंजेज आप खुद देखो, इस एरिया में कितनी डेवलपमेंट हो रही है, रोड, स्कूल और वेरियस इंफ्रास्ट्रक्चर जो है काफ़ी डेवलप हो रहा है। कम्युनिकेशन के लिए आपने देखा इधर जो है रोड साइड में काफ़ी OFC cable के लिए काम चल रहा है और इसके साथ साथ इन लोगों तक पहुंचने के लिए और बहुत से स्टेट गवर्नमेंट की साइड से प्रोग्राम चल रहे हैं। बीएसएफ स्टेट गवर्नमेंट को और पुलिसिंग में असिस्ट कर रही है ताकि पूरी नॉर्मलसी इस एरिया में आए।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ନ୍ୟୁଜ୍।